ଦର୍ଶକ ବନ୍ଧୁ, ବୟସ ବଢ଼ିବା ସହିତ ଚେହେରାର ରଙ୍ଗରେ ଉଲ୍ଲେଖନୀୟ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଚେହେରାର ବିଭିନ୍ନ ଅଂଶରେ କଳା ଦାଗ ଦେଖାଯାଏ। ଏହା ସହ ଆଖି ତଳେ କଳା ଦାଗ ବା ଡାର୍କ ସର୍କଲ୍ସ ଦେଖାଯିବା ମଧ୍ୟ ଖୁବ୍ ସାଧାରଣ ହୋଇଗଲାଣି। ଆଖି ତଳେ ଏହି ଡାର୍କ ସର୍କଲ୍ସ ସାଧାରଣତଃ ଥକ୍କାପଣ, ଡିହାଇଡ୍ରେସନ୍ କିମ୍ବା ପର୍ଯ୍ୟାପ୍ତ ନିଦ୍ରାର ଅଭାବକୁ ସୂଚାଇଥାଏ। ଶରୀରକୁ ଆବଶ୍ୟକ ପରିମାଣର ଆରାମ ନ ମିଳିଲେ, ଡେରି ରାତି ଯାଏଁ ଫୋନ୍ କିମ୍ବା କମ୍ପ୍ୟୁଟରର ସ୍କ୍ରିନ୍କୁ ଚାହିଁ ରହି କାମ କଲେ, ରାତି ଅନିଦ୍ରା ହେବା ଫଳରେ କିମ୍ବା ଆବଶ୍ୟକ ପରିମାଣର ନ୍ୟୁଟ୍ରିଏଣ୍ଟସର ଅଭାବ କାରଣରୁ ଆଖି ତଳେ କଳା ଦାଗ ଦେଖିବାକୁ ମିଳିଥାଏ। ଏହା ଚେହେରାର ଲୁକ୍ ଉପରେ ଏକ ଗଭୀର ପ୍ରଭାବ ପକାଇଥାଏ। ତେଣୁ ଏହାକୁ ଦୂର କରିବାକୁ ସମସ୍ତେ ଚାହିଁଥାନ୍ତି। ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛୁ କେତୋଟି ଫଳପ୍ରଦ ଘରୋଇ ଉପଚାର, ଯାହା ଆଖି ଚାରିପାଖର ଡାର୍କ ସର୍କଲ୍ସ ଦୂର କରିବା ପାଇଁ ବେଶ୍ ଲାଭଦାୟକ ଅଟେ। ନମ୍ବର 1, ଆପଲ୍ ସାଇଡର ଭିନେଗାର ବା ଏସିଭି। ଆପଲ୍ ସାଇଡର ଭିନେଗାରରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗାଲ ଗୁଣ ଭରପୁର ମାତ୍ରାରେ ରହିଥାଏ, ଯାହା ଦାଗ ଦୂର କରିବା ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ବ୍ୟତୀତ ଏସିଭିରେ ମାଲିକ୍ ଏସିଡ୍ ରହିଥାଏ, ଯାହା ମେଲାନିନ୍ ଉତ୍ପାଦନକୁ ହ୍ରାସ କରି ବ୍ରାଉନ୍ ସ୍ପଟ୍ ଏବଂ ହାଇପର ପିଗମେଣ୍ଟେସନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏସିଭି ଆପଣଙ୍କ ତ୍ୱଚାକୁ ଏକ୍ସଫୋଲିଏଟ୍ ମଧ୍ୟ କରିଥାଏ, ଯାହା ଆପଣଙ୍କୁ ଉଜ୍ଜ୍ୱଳ ସ୍କିନ୍ ଟୋନ୍ ଦେଇଥାଏ। କେମିତି କରିବେ ପ୍ରୟୋଗ? 2 ଚାମଚ ଆପଲ୍ ସାଇଡର ଭିନେଗାରରେ 1 ଚାମଚ ବେସନ ଓ 1 ଚାମଚ ମହୁ ମିଶାଇ ଏହି ମିଶ୍ରଣକୁ ଆଖି ତଳେ ଲଗାନ୍ତୁ। ଏବେ ଏହାକୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ମାସ୍କ ଶୁଖିଗଲା ପରେ ଏହାକୁ 2ରୁ 3 ମିନିଟ୍ ମାଲିସ କରନ୍ତୁ ଏବଂ ତାପରେ ମୁହଁ ଧୋଇ ଦିଅନ୍ତୁ। ନମ୍ବର 2, ଯଷ୍ଟି ମଧୁ ବା ଲିକ୍ୟୁରିସ୍। ଆୟୁର୍ବେଦରେ ଯଷ୍ଟି ମଧୁ ଏକ ଲୋକପ୍ରିୟ ଘରୋଇ ଉପଚାର। ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ମେଡିସିନ୍ ଦ୍ୱାରା 2013ରେ ପ୍ରକାଶିତ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ମାଇକ୍ରୋବାୟାଲ ଏବଂ ଆଣ୍ଟି ଏଜିଂ ଗୁଣ ରହିଛି, ଯାହା ରିଙ୍କଲ୍ସ ଏବଂ ଫାଇନ୍ ଲାଇନ୍ସକୁ ହ୍ରାସ କରିଥାଏ। ଏହା ଚର୍ମଜନିତ ରୋଗର ଲକ୍ଷଣ ଯଥା ପିଗମେଣ୍ଟେସନକୁ ହ୍ରାସ କରିବାରେ ସହାୟକ ହୋଇଥାଏ ଏବଂ ସନ୍ ଡ୍ୟାମେଜକୁ ରୋକିଥାଏ। ଏହା ବ୍ରଣକୁ ନିୟନ୍ତ୍ରଣ କରିବା ସହ ତ୍ୱଚାର ରଙ୍ଗ ସଫା କରିଥାଏ। 1 ଚାମଚ ଲିକ୍ୱରିସ୍ ଗୁଣ୍ଡ ସହିତ ଅଧା ଚାମଚ ହଳଦୀ ଓ କିଛି ଗୋଲାପ ଜଳ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ତ୍ୱଚାରେ ଲଗାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆପଣ ଏହି ମିଶ୍ରଣରେ ଚନ୍ଦନ ପାଉଡର ମଧ୍ୟ ମିଶାଇ ପାରିବେ, କାରଣ ଚନ୍ଦନ ପିଗମେଣ୍ଟେସନ ଦୂର କରିବା ପାଇଁ ମଧ୍ୟ ଭଲ କାମ କରେ। ନମ୍ବର 3, ଆଳୁ ରସ। ଆଳୁ ରସ ପିଗମେଣ୍ଟେସନ ସମସ୍ୟା ପାଇଁ ଏକ ପ୍ରାକୃତିକ ଉପଚାର ଅଟେ। ଏଥିରେ ଏନ୍ଜାଇମ୍ ଏବଂ ଭିଟାମିନ୍ ସି ଥାଏ, ଯାହା କଳା ଦାଗକୁ ହାଲୁକା କରିବାରେ ସାହାଯ୍ୟ କରିଥାଏ ଏବଂ ତ୍ୱଚାର ରଙ୍ଗକୁ ମଧ୍ୟ ସଫା କରିଥାଏ। ଏହାର ସାମାନ୍ୟ ଅମ୍ଳୀୟ ଗୁଣ ମୃତ ଚର୍ମକୋଷଗୁଡ଼ିକୁ ଏକ୍ସଫୋଲିଏଟ୍ କରିପାରେ, ଯାହା ଉଜ୍ଜ୍ୱଳ ତ୍ୱଚା ପ୍ରଦାନ କରିଥାଏ। ଏଥିରେ ଥିବା vitamin A, vitamin C, starch ଏବଂ ଏନ୍ଜାଇମ୍ ଆପଣଙ୍କ ତ୍ୱଚାକୁ ପୋଷଣ ଦେଇଥାଏ। ଆଳୁକୁ ସଫା କରି ଏହାର ଚୋପା ଛଡ଼ାଇ ଏହାର ପତଳା ସ୍ଲାଇସ୍ କାଟି ବାହାର କରନ୍ତୁ ଏବଂ ଏହାକୁ ଆଖି ତଳେ ଓ ଅନ୍ୟ ଦାଗ ପଡ଼ିଥିବା ସ୍ଥାନରେ ରଖନ୍ତୁ। ଆପଣ ଆଳୁର ରସ ବାହାର କରି ମଧ୍ୟ ବ୍ୟବହାର କରିପାରିବେ। ଆଳୁ ରସରେ ସାମାନ୍ୟ ଗୋଲାପ ଜଳ ମିଶାଇ କଟନ୍ ବଲ୍ ସାହାଯ୍ୟରେ ମୁହଁରେ ଲଗାନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ନମ୍ବର 4, ଅମୃତଭଣ୍ଡା। ଅମୃତଭଣ୍ଡା ଆଣ୍ଟିଅକ୍ସିଡେଣ୍ଟ ଏବଂ ପାପେନ୍ ଭଳି ଏନ୍ଜାଇମ୍ରେ ଭରପୁର। ପ୍ୟାପେନ୍ ମୃତ ଚର୍ମକୋଷଗୁଡ଼ିକୁ ଏକ୍ସଫୋଲିଏଟ୍ କରି ନୂତନ କୋଷ ସୃଷ୍ଟିରେ ସାହାଯ୍ୟ କରିଥାଏ ଏବଂ କଳା ଦାଗକୁ ହ୍ରାସ କରିଥାଏ। ଏଥିରେ ଥିବା ଭିଟାମିନ୍ ଏ, ଭିଟାମିନ୍ ସିର ମାତ୍ରା ପିଗମେଣ୍ଟେସନକୁ ହାଲୁକା କରିବାରେ ସାହାଯ୍ୟ କରିଥାଏ ଏବଂ ତ୍ୱଚାର ରଙ୍ଗକୁ ସଫା କରିଥାଏ। ଏହା ବ୍ୟତୀତ ଅମୃତଭଣ୍ଡାର ମଶ୍ଚରାଇଜିଂ ଗୁଣ ଚେହେରାକୁ ଏକ ନ୍ୟାଚୁରାଲ ଗ୍ଲୋ ଦେଇଥାଏ। ଏକ ପାଚିଲା ଅମୃତଭଣ୍ଡାକୁ ପେଷ୍ଟ କରି ସେଥିରେ ଆଲୋଭେରା ଜେଲ୍ ମିଶାଇ ଦିଅନ୍ତୁ। ଏବେ ଏହି ମିଶ୍ରଣକୁ ପ୍ରଭାବିତ ସ୍ଥାନରେ ଲଗାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଏବଂ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା ଆପଣଙ୍କ ତ୍ୱଚାକୁ ଦାଗହୀନ ଏବଂ ଉଜ୍ଜ୍ୱଳ କରିବାରେ ସହାୟକ ହେବ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଏବଂ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।